ବୃଦ୍ଧା ଜେଜେମାଙ୍କୁ ପିଟି ପିଟି ମାରିଦେଲା ନାତି। ପାରିବାରିକ କଳହର କରୁଣ ପରିଣତି। ପରିଣତ ବୟସରେ ଜେଜେମାଙ୍କୁ ପିଟି ପିଟି ନାତି ମାରିଦେଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାୟିକାପଲ୍ଲୀ ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ନାୟିକାଣିପଲ୍ଲୀ ଗାଁରେ ଏଭଳି କିଛି ଘଟଣା ବିଳମ୍ବିତ ରାତିରେ ଘଟିଥିଲା। ତେବେ ନାତି ଚିତ୍ରସେନ ସ୍ୱାଇଁ କୋଦଳା ପୋଲିସ ତାହାଙ୍କୁ ଉଠେଇ ଆଣିଛି ଆଉ ଅଧିକ ତଦନ୍ତ ଆରମ୍ଭ କରିଛି। ମୃତ ବୃଦ୍ଧା ହେଉଛନ୍ତି 72 ବର୍ଷୀୟ ଅନି ସ୍ୱାଇଁ। ମୃତ ବୃଦ୍ଧାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପୋଲିସ ଶବ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ନିମନ୍ତେ ପଠାଇବ ବୋଲି ସୂଚନା ମିଳିଛି।
ସିଏ ମାଡ଼ଗୋଳ ଲାଗିକିରି ତା ବାଜାକୁ ବାଡ଼େଇକିରି ତା ପିଲାମାନଙ୍କୁ ମୋ ମା ଆଣିକି ଆମ ଘରେ ଛାଡ଼ିଦେଲା। ଆମେ ଶୋଇଥିଲୁ, ରଖିଲୁ ତାକୁ ଘଣ୍ଟାଟେ ବାଦ ମୋ ମା ତା ପଛରେ ଲାଗିଛି। ଆଉ ମୁଁ ଉଠିକିରି ଗଲାବେଳକୁ ମୋ ମାଆକୁ ଖାଲି ବାଡ଼େଇକିରି ତଳେ ପକେଇ ଦେଇଛି, ଖାଲି ତା ଛାତି ଉପରେ ଗୋଇଠା ଗୋଇଠା ମାରୁଛି। ମୁଁ ଉଠିକି କବାଟଟା ଖୋଲିଦେଲି, ଆଙ୍କିକି ନାଇଁ କରୁଛି, ଯା ନା, ସେ ବାଡ଼େଇଲେ ମାରିଲେ ମାରିଦେବେ। ମୁଁ ଆଉ ସମ୍ଭାଳିନି, ଗଲୁ ତ ତାକୁ ଛାଡ଼ିଦେଲା। ସେତେବେଳେ ତ ମୋ ମା ମରିଗଲାଣି। ଆଉ ସେ ଆଉ ତ ଏମିତି ଖାଲି ଗୁରେଇ ତୁରେଇ ବାଡ଼େଇଲା ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ଛାଡ଼ିଲାନି। ଆଉ ଆହୁରି ବାଡ଼େଇବ ବୋଲି କହିଲା, କବାଟ ପକେଇ ରହିଲୁ। ଯେଉଁ ଟେମ୍ପୁ ବାଲା ଆଇଲା, ସେ ଟେମ୍ପୁ ବନ୍ଦ କଲା। ପୋଲିସ ଜଣେଇଲୁ ଗଲେ ପରା, ପୋଲିସ ଗଲେ, ପୋଲିସ ତାକୁ ଆଣିଲୁ, ଆମେ ଇଆଡ଼େ ଆଇଲୁ, ନହେଲେ ଆଣେଇ ଦେଉଥିଲା କି।
ଅଭିଯୁକ୍ତ ଚିତ୍ରସେନ ସ୍ୱାଇଁ ଜେଜେମାକୁ ଘରୁ ବାହାରକୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ମାରିଥିଲା। ଅଭିଯୁକ୍ତଙ୍କ ବଡ଼ ବାପା, ବଡ଼ ମା ତାକୁ ଛଡ଼ାଇବାକୁ ଯାଇଥିବା ବେଳେ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ବଡ଼ ବାପା ଓ ଖୁଡ଼ିକୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ସୂଚନା ମିଳିଛି। ବଡ଼ ବାପା ଦିବାନ ସ୍ୱାଇଁ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡକୁ ଆଘାତ ଲାଗିଥିବା ବେଳେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମୃତ ବୃଦ୍ଧାଙ୍କ ପୁଅ ଦିବାନ ସ୍ୱାଇଁ କୋଦଳା ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ ଆଗକୁ କ'ଣ ହେଉଛି ତାହା ଉପରେ ରହିବ ନଜର। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।